Hello guys, welcome back to my channel Ayush Lifestyle. ତ ଆମର ଏଇ ବର୍ଷ ସରସ୍ୱତୀ ପୂଜା ଲାଷ୍ଟ, ସେଥିଲାଗି ଆମେ ଆଜି, ସେଥିଲାଗି ତ ନୁହେଁ, ଆମେ ଯାଉ ଡେକୋରେସନ୍ କରିବା ପାଇଁ। ତ ଯେହେତୁ ଲାଷ୍ଟ, ଭାରି ମନ ଦୁଃଖ ହେଉଛି। ତ ସମସ୍ତେ ପଳେଇଗଲେଣି, ମୁଁ ଏକା ଅଛି ଆଉ ଯିବି ଆଉ ବହେ ଖଣ୍ଡେ ପାଟି ଶୁଣିକି ଗଲେ। ଏରୋପ୍ଲେନ୍ ଆଉ ବ୍ୟାଗ୍ ଏଇଠି ଥୁଆ ହେଇଛି। ଆଉ ବଡ଼ ଲୋକିଆ ଚପଲ ଦେଖନ୍ତୁ ଭାଇ, ମୋ ଭାଇର, ମୁଁ ପିନ୍ଧିକି ସବୁବେଳେ ବୁଲେ। ମୁଁ ଗଲାବେଳକୁ କିଛି ବି କାମ ଷ୍ଟାର୍ଟ ହେଇନଥିଲା, କେବଳ ଧୋଇ ଦେଇଥିଲେ ଖାଲି ଘରଟାକୁ। ଠାକୁର ଆଣି ସାରିଲା ପରେ ଆମର ସବୁ ଏଠି ହିସାବ ପତ୍ର ଚାଲିଛି।
ଚିନୁର ପକା ସାର୍ ଦେବେ, ସେ ଚିନୁ ଜାଗା ଲେଖିବେ ସାର୍।
ଏଇ ଗୀତଟା, ସେଟା ଗୀତଟା କହୁଛି।
17 ଗଲା।
ଏଇ ବ୍ୟକ୍ତି ଜଣକ ସବୁ ହିସାବ ପତ୍ର ରଖୁଛନ୍ତି, ଏଇ ବ୍ୟକ୍ତି ଲେଖୁଛନ୍ତି।
ରୋଲ ଗୋଟା ଗୋଟା ଡାକିଲୁ, ଏଠି ଲେଖୁଛି ତୁ।
ହଁ, 246, ତାପରେ 106 ଶିଖା।
ଦିଟା।
ତାପରେ 75।
ତିନିଟା।
ତାପରେ 104 ମୋର ବେ।
ଚାରିଟା।
ତାପରେ 57।
ଆରେ ବା!
ପାଞ୍ଚଟା, ଛଅଟା।
209।
ସଇଲା ନା ନାଇଁ ବେ? ତମର
ଭାଇରାଲ କରିବ ଏଇ।
ଭାଇରାଲ କରିବ।
ଅନ୍ତ ଭାଇରାଲ କରିବ।
209।
ଇନଷ୍ଟାରେ ଆଜି ଷ୍ଟୋରି ପଡ଼ିବ, ପିଲାଟା ବହୁତ ମେହନତ କରୁଛି। ତ ଆପଣମାନେ ଆଟେଣ୍ଡାନ୍ସ ଦେଖିଦିଅନ୍ତୁ, ମୁଁ କେତେ ପାଠୁଆ ଆଉ କେତେ ଦିନ କଲେଜ ଯାଇଛି। ମୋତେ ସୂତା ଆଣିବା ପାଇଁ ପଠେଇ ଦେଇଛନ୍ତି, ମୁଁ ଏଠି ଠିଆ ହେଇକି ଘିର ଘିର ହେଉଛି। ମୋ ମନ ଇଚ୍ଛା ବୁଲିକି ଖାଉଛି, ପିଉଛି, ଯାଉଛି ଆଉ।
ଆଶା ଗୋଟେ ବ୍ଲେଡ୍ ଗଲେ ନେଇକି ଆସିବୁ।
ଗାଇସ୍, ମୋତେ ଖାଲି ସବୁ କଥା ଆଣିବାକୁ କହୁଛନ୍ତି, ସେଥିଲାଗି ମୁଁ ଟିକେ ଷ୍ଟାଇଲ୍ ମାରୁଛି ଏଠି। ସମସ୍ତେ ଭାବୁଛନ୍ତି ମୁଁ ପାଗଳ ଭଳିଆ, ସତ ତ ମୁଁ ପାଗଳ। ମୁଁ ବୁଝିପାରୁନି କ'ଣ ପାଇଁ ଆଇଛି। ସବୁ ଜିନିଷ କ'ଣ ମୋତେ କହୁଛି ଆଣିବା ପାଇଁ? ଫୋପାଡ଼ିଛନ୍ତି ଏଠି କେମିତି ଅଲାଜୁକ ବାଗିଆ। ପ୍ରିନ୍ସିପାଲ କହିବେ ମୁଁ ଷ୍ଟାଇଲ୍ ମାରି ଗାଇଛି। ଦେଖିଏ ଗାଇସ୍, ପୁରା ସୁନ୍ଦର ସେ ହଉଛି ଫଟୋ ଉଠେଇବାକୁ। ସେ ଯାଇ କୋଉ ବଣ ଭିତରେ ବୁଲିବାଲି ଗଲାଣି। ମତେ ବହୁତ ବାଟ ଚାଲି ଚାଲି ଆସିବାକୁ ପଡ଼ିଲା କଷ୍ଟ କରିକି। ଷ୍ଟାଇଲ୍ ପ୍ରବଳ ମାରୁଛି, ସାର୍ କହିଲେ କି ଷ୍ଟାଇଲ୍ ମାରୁଛି ଜୋରେ। ସାର୍ ଦେଖେଇ ଦିଏ। କିନ୍ତୁ ଏଠି ସବୁ ଫୋପାଡ଼ି ଫୋପାଡ଼ି ଦେଇ କୁଆଡ଼େ ଯାଇଛନ୍ତି, ଫୋନ୍ ଫାନ୍ ରଖିକି। ହୋଇ ଏଠି କ'ଣ ଅବସ୍ଥା କରିକି ଯାଇଛନ୍ତି ଏଗୁଡ଼ାଙ୍କର, ଆଗ ପଛ ଠିକ୍ ନାହିଁ। ଆଉ ଏବେ ହେଇଛି 4ଟା 24 ନା 25। ତ ଆମେ ଏବେ ଯାଉଛୁ, କ'ଣ ସେଟା, ଆଇବ୍ରୋ ସେଭ୍ କରିବାକୁ। ସେ ପଳେଇଲାଣି ଦୋକାନକୁ, ମହାନ ବ୍ୟକ୍ତି ଦୋକାନ ଯାଇଛି। ତ ଦୋକାନରୁ ଆସିଲା ପରେ ଆମେ ଯିବୁ ସେଇଆଡ଼େ। ସିଆଡ଼େ ମାନେ ଆପଣମାନେ ଜାଣିଥିବେ, ଆମେ ଯେଉଁଠିକି ଆଇବ୍ରୋ ସେଭ୍ କରିବାକୁ ଯାଉ। ଆଉ ଏଇ ମହାନ ବ୍ୟକ୍ତିମାନଙ୍କ ପାଖକୁ ଆମେ ଯାଇଥାନ୍ତୁ ଆଇବ୍ରୋ ସେଭ୍ କରିବା ପାଇଁ, ହେଲେ ଏଇମାନେ ପଳେଇ ଆସିଲେ ଯେହେତୁ ଆମର ଆଇବ୍ରୋ ସେଭ୍ କରିଦେଲେ ଆଉ ଟିକେ ମେହେନ୍ଦି କରିଦେଲେ, କାହିଁକି ମୁଁ ମେହେନ୍ଦି ବି ଭଲସେ କରିନଥିଲି। ତ ଏଇ ବ୍ୟକ୍ତିକି କହିଲି, ସେ ମୋର ଏମିତି କିଛି ଚିତ୍ର ହିଁ କରିଦେଇଛି। ଦେଖେ, ଇଏ ସକାଳୁ ସକାଳୁ ବାହାରିକିନା ମାନେ କ'ଣ ସେଟା ଯାଇଥିଲା, ଦୋକାନ ଯାଇଥିଲା, ପଇସା ଏତେ ବୋଲା କୁରକୁରି ନେଇ ଆସି ଖାଇଲାଣି। ମୁଡ୍ ତାର କେମିତି ଅଛି ମୁଁ ଜାଣିନି, ଖାଲି ତ ଗୋରୁ ରକମ ଚୋବଉଛି। ଆଉ ଇଏ କହୁଛି ମୋତେ ଦଉନାହାନ୍ତି କ'ଣ ପାଇଁ। ପିଠା ଖାଇବୁ? ଲାଇଟ୍ ପଡ଼ୁଥିବାରୁ ଦେଇଦେବାଟା ଉଚିତ।
ମୁଁ ଶାଢ଼ୀ ପିନ୍ଧିନି, ତାକୁ ରଖିଦେବି।
ତୁ ଶୁଣ୍ଠିଆ ଶୁଣ୍ଠିଆ ମାନେ କଣ ପିନ୍ଧନ୍ତି? ଉଠିଲୁ, ସେଇଟା ପକେଇଲୁ। ହଁ, ହେଇଗଲା। ଓ ମୁଁ ମାନେ ମୋ ଚପଲ ମାଡ଼ି କହୁଛି ବଡ଼ ଲୋକିଆ। ଅସୁବିଧା କ'ଣ ହେଲା? ବୋଉ କହିଲେ ଅସୁବିଧା କ'ଣ ହେଲା? ଓକେ, ବଡ଼ ଲୋକିଆ ଆଉ ଚପଲ ମାଡ଼ିକି ଖାଇଲାଣି। ଆଉ ଆମର ଖଟା ହବ, ପାସ୍ ବସିଛି। ପାସ୍ କୋଉଟା, ଭାତ କୋଉଟା? ଏଇଟା ଭାତ, ଏଇଟା କ୍ଷୀର। ସରି, ହେଇନି। ତ ଆମେ ଏବେ ଯିବୁ, ବାହାରିନି ତ। ଏଇ ମହାନ ବ୍ୟକ୍ତି ଆମର ବାହାରି ସାରିଛନ୍ତି ଆଉ ରୋଷେଇ ବାସ ହେଉଛି, ସେଥିଲାଗି ସାଉଣ୍ଡ ଶୁଭୁଛି। ମୋ ଟପ୍ ମାଗୁଛି, ମାନେ ମୋ ଟପ୍ ସେ ପିନ୍ଧିବ, ମୋ ଟପ୍ ସବୁବେଳେ।
ଗାଇସ୍, ବାହା ହେଇଗଲା ପରେ ମୁଁ ତା ସବୁ ଜିନିଷ ପିନ୍ଧିବିନି।
कैसा आदमी है यार, नॉनसेंस, जाने की बात कर रहा है, मेरी ड्रेस बटा ନବ ବୋଲି। ମୁଁ ମୋ ଡ୍ରେସ୍ ସବୁ ଷ୍ଟ୍ରକ୍ କରିକି ଆରି ଭିତରେ ରଖେ। ସେ ମହାନ ବ୍ୟକ୍ତି ଦେଖି ଦେଇ କହୁଛି ମୋତେ ଦେ, ମୋତେ ଦେ। ପାଗଲ ଇନସାନ ପଳେଇ ଯାଉଛି।
କିନ୍ତୁ ଗାଇସ୍, ସିଏ ଷ୍ଟାଇଲ୍ ମାରି ହଉଛି। ଦେଖ, ତମ ଚାଲିଟା ସୁନ୍ଦର। ଦେଖ, ପାଗଳ ହେଇଗଲାଣି। ମୁଁ ନାଟି ହେଇଛି ଇଆଡ଼େ।
ଚପଲ
ସରି।
ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ। ହଁ, ଇଏ ଏଠି ବସି ଏଇଟା ବାଲାନ୍ସ ପଡ଼ିନଥିବାରୁ ମନ ଦେଖ ପଡ଼ିଗଲା ବାଲାନ୍ସ। ପୂଜା ଏମିତି ହେଇଯିବ, ତାହେଲେ କହିବେ ଭିକାରୀଟା କୋଉଠୁ ଆଇଛି ଯାତ୍ରା ପାର୍ଟି। ଗାଇସ୍, ଚପଲ ସଫା।
ଇଏ ତୁ କୋଉ ଚପଲ ମାଡୁଛୁ? ସେଇ ଚପଲ? ହଉ, ମାଡେ।
ଚପଲ ସଫା କରୁଛି, ଦେଖିଏ ଗାଇସ୍। ଏଇ ଧନୀ ଚପଲ ନେଇଯା, ଏଇଗୁଡ଼ା ନେଇ ଯାଉନୁ। ଚପଲ ସଫା କରୁଛି ଗାଇସ୍। ଟିକେ ଧରିଛି ତାଙ୍କ ପାଇଁ, ସେ ନେଇକି ଯିବେ। ଗଲା ଗଲା ଗଲା।
ମୁଁ କଣ
ଏ
ଫୋପାଡ଼ିବି ଏଇଆକୁ, ମୁଣ୍ଡ ଫଟେଇଦେବି। ଆଉ ମୋ ଗୋଡ଼ ବାଡ଼େଇ ହେଇଗଲା ବେ।
କୋଉଠିଲୁ?
So hi guys, happy Saraswati Puja to all of you. ଆମେ ଏବେ ଚାଲିଲୁ ଆମ କଲେଜକୁ ଯିବୁ। ଏଇ ବ୍ୟକ୍ତିଟା ବି ଯିବ ମୋ ସହିତ। ତାର କ'ଣ ହେଇଛି ମୁଁ ଜାଣିନି, ରାଗିଛି ଟିକେ, ଛାଡ଼ନ୍ତୁ ତା କଥା। ଚାଲନ୍ତୁ ଯିବା, ଦେଖିବା ଆମ କଲେଜରେ କେମିତି ସରସ୍ୱତୀ ପୂଜା ହୁଏ। ମୁଁ ଯେତେବେଳେ ଯାଏ ସେତେବେଳେ ସବୁ ସରିଯାଇଥାଏ। ଆଜି ଟିକେ ବେଳାବେଳି ଯାଉଛି, ବେଳାବେଳି ମାନେ ଡେରିରେ ଯାଉଛି, ତଥାପି ସରିନି। ଫୁଲ ବିକାରେ ବ୍ୟସ୍ତ ଅଛନ୍ତି। ୱାଓ, ସୁନ୍ଦର।
ହଁ, ଏଇନା ବାହାରୁଛନ୍ତି, ବାହାରୁଛନ୍ତି, ଯିବେ ଏଇନା।
ଏ ହିରୋଇନ, ତମେ ଫୁଲ ଯଦି ଛିଣ୍ଡା ତ ଭଲ ହୁଅନ୍ତା। ତାକୁ ନୁହେଁ, ୟା ଭିତରେ ଯୋଉ ଅଛି।
ପୂଜା ସାମଗ୍ରୀ। ଗାଇସ୍, ମୁଁ ଏଇ ପଛପଟେ ଅଛି। ଆକ୍ଚୁଆଲି ବେଲୁନ ଖାଲି ଫୋଟା ଫୋଟା ହେଉଛି। ଏ ବ୍ୟକ୍ତିଟା ଫ୍ରି ଫାୟାର ଖେଳ ରହା है। ଅନ୍ଧାର କଣ ଦେଖାଯାଉଛି। ମୁଁ ଯୁଆଡ଼େ ଯିବି, ଇଏ ମୋ ସହିତ free pay cash Free Fire खेलने के लिए आ रहा है, सॉरी, आया है। ଆଡ଼େ ବହୁତ ବେଲୁନ ପଡ଼ିଛି, ଦେଖନ୍ତୁ। ଆ ଭିତରେ ହେଉଛି ଦେଖାଯାଉନି ପ୍ରାୟ। ଏଠି ବସିକି ଫ୍ରି ଫାୟାର ଖେଳୁଛି। ଆଉ ଅନ୍ତ କୁଆଡ଼େ ଗଲା? ଅନ୍ତ ହେଇ ଏଇଠି ଅଛି, ଏଇଠି। ଆମର ସବୁ ସଜା ହେଇଛି, ଦେଖନ୍ତୁ। ଏଇ ବ୍ୟକ୍ତିଟା ସଜଉଛି ଆଉ ଏଇ ବ୍ୟକ୍ତିଟା। ମୋ ଚଷମା କେତେ ଇଏରେ ଥୁଆ ହେଇଛି ଦେଖନ୍ତୁ, ପୁରା ସମ୍ମାନର ସହିତ ଥୁଆ ହେଇଛି।
ଭିତରକୁ ଦେଖେ। ଓଏ ଆଶା, ଜରି ଗୋଟାଟା ଖୋଲି।
इतना बेइज्जत मत कर।
ହେଇଯିବ।
କାଢ଼ିକି ରଖିଦଉଛି ଦେଖୁନୁ।
ଜରି ଖାଲି ଗୋଟେ ଖୋଲିକି।
ଏଇ ମ୍ୟାଡ଼ାମ୍ ଆମର ସବୁ କାମ ବୁଝାବୁଝି କରିଛନ୍ତି। ଆଉ କ'ଣ, ଆଉ କିଛି କହିପାରିବିନି।
ଖାଲି ଖାଇବା କଥା।
ଦୋଳି ବି ହେଉଛି। ଖାଲି ବୁଲୁଛି ଏ ଛୁଆଟା। ମିଟିଂ ବଇଛି। ଏଇଟା ବେଲୁନ ଦେଲୁ ତୁ। ହେଇ ନେ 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 ନେ। ଲାଷ୍ଟକୁ ହାଲିଆ ହେଇ ବେଞ୍ଚ ଉପରେ ଆମେ ବସିଛୁ। ଏମାନେ ସବୁ କାମ କରୁଛନ୍ତି ସବୁ।
ଠାକୁରଙ୍କ ଆରାଧନା କରୁଛି।
କାକା।
ନୋ, ଦେଖିବେ ମାନେ ବହୁତ କାମରେ ସେ, ସବୁ କାମରେ ସେ ପାରଙ୍ଗମ। ମୋର ଏଠି ବସିବା ଛଡ଼ା ଆଉ କିଛି କାମ ନାହିଁ। ଆଉ ଏ ବ୍ୟକ୍ତି ଏଠି ଠିଆ ହେଇକି ଭୋଗ ଖାଇବା ପାଇଁ। ଏ ଟୁଆଁଟା ଖାଲି ମଝିରେ ଦୌଡ଼ୁଛି।
ଦୀପ ଆଗକୁ ନେଇଯା। ହାତରେ ବି ପୁରା, ହାତରେ ପୁରା।
ଘିଅ ଟିକେ ଏଥିରେ ପକେଇଦେ।
ତାରି ଭିତରେ ପାଗିଲଟା ବି ସେଠି ପକେଇଲେ କି ଲାଭ?
ଫାଟିଯିବ। ଫାର୍ଷ୍ଟ ଟାଇମ୍ ଦେଖୁଛି, ଜାଣିନଥିଲି।
ତାଙ୍କ ଆଖି ଫିଟା ହେଇଛି।
ଦେଖନ୍ତୁ, ସମସ୍ତ ଡିପାର୍ଟମେଣ୍ଟରେ ତାଲା ପଡ଼ିଗଲାଣି, ମାନେ ପୂଜାପୂଜି ସାରିକି ତାଲା ପଡ଼ିଗଲାଣି। ଆମେ ଟିକେ ଅଧିକ ଏକ୍ସାଇଟେଡ଼ ହେଇକି ପୂଜାପୂଜି କରୁଛୁ ତ, ସେଇଥିଲାଗି ଆମର ଟିକେ ଡେରି ହେଉଛି ଆଉ, କାହିଁକିନା ଆମର ଟିକେ ବେଷ୍ଟ ହୁଏ ସେଇଥିଲାଗି।
ଯା ବ୍ରହ୍ମା ବରଦଣ୍ଡମଣ୍ଡିତ କରା ଯା ବସ୍ତ୍ର ଶୁକ୍ଲାଞ୍ଜିତା ଯା।
ଓକେ। ଏ କର୍ତ୍ତା ବନ୍ଧାବନ୍ଧି ଚାଲିଛି, ଜୋରେ ପାଟିରେ କହିପାରୁନି।
ମୁଁ ଗୋଟେ ଦେଖା।
ବନ୍ଧାବନ୍ଧି କାର୍ଯ୍ୟକ୍ରମ ଚାଲିଛି, ସାର୍ ଅଛନ୍ତି, କହିପାରୁନି କିଛି।
ଏଇ ଛୁଆ କିଏ ନଉଛ ନିଅ।
ଖାଲି ତ ଖାଇବାକୁ, ଖାଲି ଫୁଲଟା ବି ଖାଇଦିଅ ବେ।
ଫୁଲ ଖାଇଦଉଛି।
ସତରେ ବି ସକାଳୁ ଖାଇବାନି।
ମତେ ଭାରି ଭୋକ ହେଲା।
ଶାନ୍ତି ଘର।
କିଏ ଅଛ, ଟିକେ ଆଇଲ। ମୁଁ
ଆସ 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 ଆସ, ଜଲ୍ଦି। କଲେଜରୁ ପୂଜା ସାରିଲା ପରେ ମୁଁ ଆସିଥିଲି ମୋ ବେଷ୍ଟି ଘରୁ। ଯେହେତୁ ମହାନ ବ୍ୟକ୍ତି କହିଥିଲେ କି ଗୁମ୍ଫା ଯିବା ପାଇଁ, ତ ତା ଇୟରିଙ୍ଗସ୍ କଲେକ୍ସନ ବହୁତ ଭଲ ଥିଲା। ସୋ ସେ ମୋତେ ଦେଇଦେଲା ଗୋଟେ କାନଫୁଲ, କହିଲା କି ଅଏସ୍ କର। ଆଇଛି ବୋଲି ଆମେ ଯେତେ ଖୁସି ନା, ଏଇ ବ୍ୟକ୍ତି ଜଣକ ବେଶୀ ଖୁସି। ତୁଚ୍ଛାକୁ ପେମ୍ପେରିଆ ତାକୁ ଫୋପାଡ଼ି ଦେବ ଯେମିତି ହଉଛି।
ଗଲା ମେକଅପ୍ ନେଇ ପଳେଇ ଆଇଲା, ମତେ କିଛି
ମେକଅପ୍ ଆଣିନୁ, ନେଇନୁ। ହାତରେ ଦେଖିଲୁ ଦେଖା ଶୁଖିଲା ଶୁଖିଲା। ବୋଲ, ସେ କ୍ରିମଟା ଆଣିବୁ ଯା। ସୋ ଗାଇସ୍, ଆମେ ଏବେ ଉଳା କ'ଣ ଓଳା, ହଁ, ଓଳାଶୁଣି ଯିବୁ। ତ ସେଥିପାଇଁ ଆମେ ସବୁ ବାହାରି ସାରିଲୁଣୁ। ମୋର ଯିବାର ନଥିଲା, କାହିଁକି ନା ଓଳାଶୁଣି ଯେମିତି ମୋ ମାମୁଁ ଘର, ମୁଁ ସେମିତି ସବୁବେଳେ ଯାଉଛି। ଏଇ ବ୍ୟକ୍ତିଟା ଯାଇନଥିଲା ବୋଲି ଯାଉଛି। ହଁ, ସୋ ଆମେ ପହଞ୍ଚିକି ସେଠି ଅପଡ଼େଟ୍ ଦେଉଛୁ ଆମେ କ'ଣ କ'ଣ କରିବୁ। ମୋ ଜିନ୍ଦଗିରେ ମୁଁ ସେଠି କେବେ ଖାଇପାରୁନି। ଥରେ ଯାଇଥିଲି, ଏତିକି ଭାତ ଖାଇଥିଲି, ମାନେ ଜଷ୍ଟ ଟିକେ ଟିକେ ଭାତ ଖାଇଥିଲି, କାହିଁକିନା ସରିଯାଇଥିଲା। ମୁଁ ଗଲାବେଳକୁ ତ ସବୁ ସରିଯିବ। ଆଉ ଦେଇକି ପଇସା ନେଇକି ଆଇଛି। ହେ, ଆସେ।
ଭଲ ଦେଖାଯାଉଛି, ମସ୍ତ।
ମସ୍ତ। ଗାଇସ୍, କେହି ଯାଇପାରୁନାହାନ୍ତି, ଏଠି ଥଙ୍ଗଉଛନ୍ତି ଅଧା ବାଟରେ ପଡ଼ିକି। ମୁଁ ବି ଥଙ୍ଗଉଛି, ମୋ ଭଏସ୍ରୁ ଜାଣିପାରୁଥିବେ। ବ୍ୟକ୍ତି ଜଣକ କହୁଛି ସେ ଫାଷ୍ଟ ଅଛି। କିଛି କିଣା କିଣି ଚାଲିଛି। ବୋଉଲୋ, ମୋ ଦେହ ହାତ କଣ ହେଲାଣି। କରି କରି ହାଲତ ଖରାପ କରିସାରିଲେଣି ମୋର। ଦି ଜଣ କହୁଛି ଗୁମ୍ଫା କୋଉଠି? वो पिंक शर्ट गाइस, ये मेरा बेस्टी है, आपको पता है नहीं है। ବ୍ୟକ୍ତି ଆମର ଚୁଡ଼ି ଦେଖୁଛନ୍ତି। Sale sale. कितना भीड़ जाओ।
ନାଇଁ ଲୋ ବା।
ମତେ ଇଚ୍ଛା ହଉନି ଖାଇବାକୁ। ଏଇଟା କ'ଣ ଧନିଆ ବାରି? ମୁଁ ଏଠି ବାନ୍ତି କରିସାରିଲିଣି ଭାଇ। ଭାଗଲୁ ଧନିଆର। ଅଜବ ବ୍ୟକ୍ତିକି ଦେଖନ୍ତୁ, ଚାମଚ ଛାଡ଼ି ହାତରେ ଖାଉଛି। ହଁ ମ, ଖା, ଓଡ଼ିଆ ତ ଆଉ ଆମେ ଓଡ଼ିଆ ଭାରି ବଢ଼ିଆ। ଯେହେତୁ ରାତି ହେଇଗଲା, ବୁଲାବୁଲି କରିକି ଆମେ ଘରକୁ ଜଲ୍ଦି ପଳେଇ ଆସିଥିଲୁ। ବାଟ ସାରା ଭାଇ ଘରିକା ରହିଯାଉଛନ୍ତି ଯେ ଆମେ ଆଗରେ ପଳେଇ ଯାଉଛୁ, ହେଲେ ସେମାନେ କ'ଣ କରୁଛନ୍ତି, ଆମ ପଛରେ ରହିଯାଉଛନ୍ତି। ଆମେ ତାଙ୍କୁ ୱେଟ୍ କରିବାକୁ ପଡ଼ୁଛି ଆମକୁ। ଏଇମାନଙ୍କ ପାଇଁ ଆମକୁ ୱେଟ୍ କରିବାକୁ ପଡ଼ୁଛି। ଚାଲ, କିଛି ନାହିଁ, ତମେ ଚାଲ। ଡିକିରେ ଫିକିରେ କିଛି ନାହିଁ, ଯାଅ। କାହାକୁ ଦେଖେଇନି, ଭିଡ଼ିଓ କରୁଛି। ଯେହେତୁ ସକାଳୁ ମୁଁ ଭାତ ଖାଇନଥିଲି, ତ ମୋତେ ବହୁତ ଭୋକ ହେଉଥିଲା। ସେଥିଲାଗି ମୁଁ ଆଗ କାଢ଼ି କୁଢ଼ି ଦେଖିଦେଲି କ'ଣ ଅଛି ବୋଲେ। ମୋର ଗୋଟେ ପ୍ରକୃତି, ମୁଁ ଖାଲି କାଢ଼ି କୁଢ଼ି ଆଗେ ଦେଖିବି କ'ଣ ଅଛି ଖାଇବାକୁ, ତାପରେ ଯାଇକିନା ଖାଏ। ତ ଥାଳି ଧରି ମୁଁ ବସିଯାଇଥିଲି ଖାଇବା ପାଇଁ। ଛେନାପୋଡ଼ ଆଉ ରସଗୋଲା, ଯେହେତୁ ସେ ରସଗୋଲା କହିଲି, ଭୁଲି ରସଗୋଲା କହିଦେଇଥିଲି, ଗୋଲାପଜାମୁ। ଯେହେତୁ ଗୋଲାପଜାମୁ ଆସିଛି, ମୋର ଯେହେତୁ ଫେଭରେଟ୍, ତ ସେଥିଲାଗି ତ ମୁଁ ଆଗ ଗୋଲାପଜାମୁ ଖାଇଦେଇକି ତାପରେ ଭାତ ଖାଇକି ବସିଥିଲି।